ଜୟ ଜଗନ୍ନାଥ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜୈनं ଚରାଚରं ତତ୍ପଦं ଦର୍ଶିତଜେनं ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆପଣମାନଙ୍କୁ ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି 8 ଅକ୍ଟୋବର 2022 ତାରିଖ ଶନିବାର। ଆଜିର ରାଶିଫଳ ଜାଣିବା। ପ୍ରଥମେ ମେଷ ରାଶି। ଲୋକପ୍ରିୟତା ଅର୍ଜନ କରିପାରିବେ, ସରକାରୀ ସ୍ତରରେ ସମ୍ମାନିତ ହେବେ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କର୍ମଚଞ୍ଚଳ ରହିବେ, ଯଶସ୍ୱୀ ହେବେ, ସୁସ୍ଥ ରହିବେ, କରିତ୍କର୍ମ ହେବେ। ବୃଷ ରାଶି। କୁଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟରେ ରହିବେ, ଦୟାଦ୍ରଚିତ ହୋଇପାରନ୍ତି, ବ୍ୟବସାୟ ଲାଭଜନକ ହେବ, ଯଶସ୍ୱୀ ହେବେ, ପରିବାର ପ୍ରତି ଶ୍ରଦ୍ଧା ରହିବ। ମିଥୁନ ରାଶି। ଭାଗ୍ୟଶାଳୀ ହୋଇପାରନ୍ତି, ଭୋଗବିଳାସୀ ହେବେ, ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ, ଧର୍ମାତ୍ମା, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଉଦ୍ୟୋଗୀ ହେବେ। ତାପରେ କର୍କଟ ରାଶି। ସହଯୋଗୀ ବ୍ୟବସାୟୀ ଲାଭଜନକ ହେବ, ସ୍ୱାଭିମାନୀ ହେବେ, ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବନଯାତ୍ରାର ମାର୍ଗ ବିପଦସଙ୍କୁଳ ହୋଇପାରେ, ଜଳଯାତ୍ରା ମନା, ସତର୍କରେ ଚଳିବାକୁ ପଡ଼ିବ। ଦିନଟି ମୋଟାମୋଟି ଭଲ ନାହିଁ। ତାପରେ ଆସନ୍ତୁ ସିଂହ ରାଶି। ସମାଜ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି, ବ୍ୟବସାୟ ଲାଭଜନକ ହେବ, ଶାନ୍ତି ଓ ଧୈର୍ଯ୍ୟବାନ ହେବେ, ବନ୍ଧୁ ମିଳନ ଘଟିପାରେ, ପତ୍ନୀଙ୍କ ପରାମର୍ଶରେ କାର୍ଯ୍ୟ କଲେ ସଫଳତା ମିଳିବ। କନ୍ୟା ରାଶି। ଭ୍ରାତୃଭାବ ଅତୁଟ ରହିବ, ବାହ୍ୟ ଖର୍ଚ୍ଚ ସୀମିତ ହେବ, ଦୀର୍ଘାୟୁ ହେବେ, ସୁସ୍ଥ ଓ ନିରାମୟ ରହିବେ, କୌଶଳୀ ଓ ଶତ୍ରୁହନ୍ତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରଶଂସାର ପାତ୍ର ହେବେ। ତୁଳା ରାଶି। କର୍ମଚଞ୍ଚଳ ରହିବେ, କନ୍ୟା ସନ୍ତାନଙ୍କ ପାଇଁ ଗର୍ବିତ ହେବେ, ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଧାର୍ମିକ ଓ ତେଜସ୍ୱୀ ସୁବକ୍ତା ହେବେ। ବିଛା ରାଶି। ଉଦାର ସ୍ୱଭାବର ହୋଇପାରନ୍ତି, ଦାନ ଧର୍ମରେ ଦୀକ୍ଷିତ ହେବେ, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, ସୁସ୍ଥ ରହିବେ, କୃଷି କର୍ମକାରୀ ହୋଇପାରନ୍ତି, ପ୍ରେମୀ ଓ ବୁଦ୍ଧିବାନ ହେବେ। ଧନୁରାଶି। ମନ ପ୍ରସନ୍ନ ରହିବ, ଈଶ୍ୱର ବିଶ୍ୱାସୀ ହେବେ, ମଧୁରଭାଷୀ ହୋଇପାରନ୍ତି, ବ୍ୟବହାର ପ୍ରେମପୂର୍ଣ୍ଣ ହେବ, ପ୍ରେମୀ ଓ ସାହସୀ ହେବେ, ଭାଇମାନଙ୍କ ଠାରୁ ଆଦର ସମ୍ମାନ ମିଳିବ, ବିଦ୍ୱାନ ହେବେ। ମକର ରାଶି। ଭାଗ୍ୟଶାଳୀ ହେବେ, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ମିତ୍ରଙ୍କ ସହାୟତା ମିଳିବ। କୁମ୍ଭ ରାଶି। ଶ୍ରୀଚନ୍ଦ୍ର ଭୋଗ ହେତୁ ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ, ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମୋକଦ୍ଦମାରେ ବିଜୟୀ ହେବେ, ଧନ ଲାଭ ହେବ। ମୀନରାଶି। କର୍ମଚଞ୍ଚଳ ରହିବେ, ଏକାନ୍ତ ସାଧନା ଫଳବତୀ ହେବ, ମଧୁର ଭାଷାରେ ପରକୁ ଆପଣାର କରିପାରନ୍ତି, ସାହସୀ ଓ ଜ୍ଞାନୀ ହେବେ, ଧାର୍ମିକ ପ୍ରବୃତ୍ତିର ହୋଇପାରନ୍ତି, ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟ ଭବିଷ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କ ପାଇଁ ଆପଣମାନଙ୍କର ରାଶିଫଳ ଆଣିଦେବୁ। ତେଣୁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର ରାଶିଫଳ ଭୋଗାବ ସଠିକ ହେଲା କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।